ତୁମେ ମତେ ଭଲ ପାଅ। ତୁମେ ମତେ ଭଲ ପାଅ। ତୁମେ ଜଣେ ଜୀବନ ଦେବି, ତୁମେ ମତେ ଭଲ ପାଅ, ଲୋକକୁ ଭଲ। ତୁମେ ଅଟ ତୁମେ ଅଟ ଏ କଥା ଦୁନିଆ ତୁମେ ଅଟ ଏ କଥା ଦୁନିଆ ଜାଣିଛି, ତୁଳସୀ ମାଳି ପକେଇଲାଣି, ଚନ୍ଦନ ପିନ୍ଧିଲାଣି, ଗେରୁଆ ପିନ୍ଧିଲାଣି, ଇଏ ବୋଧେ ରାମଙ୍କର ହେଇଗଲା। ତୁମେ ଭାବୁଛ ଦୁନିଆ ଭାବୁଛି, କିନ୍ତୁ ସିଏ ଭାବିବା ଆରମ୍ଭ କଲେଣି କିଏ ମୋର ବୋଲି। ସିଏ ଯେତେବେଳେ ଭାବିବା ଆରମ୍ଭ କରିବେ ମୋର ବୋଲି, ତୁମର ବସନଟା ବିବେକୀ ହେଇଯିବ, ତୁମର ଶରୀରଟା ବିବେକୀ ହେଇଯିବ, ତୁମର ମନଟା ବିବେକୀ ହେଇଯିବ, ତୁମର ନୟନଟା ବିବେକୀ ହେଇଯିବ, ତୁମର ବାଣୀଟା ବିବେକୀ ହେଇଯିବ, ତୁମର ଭୋଜନଟା ବିବେକୀ ହେଇଯିବ। ତୁମକୁ ଯିଏ ଦେଖିବେ ସିଏ ଆକାର କରିବେ ଭଲ। ଯେତେବେଳେ ସିଏ ମୁଁ ଗ୍ରହଣ କରିଛି, ମୁଁ ତାଙ୍କ ପାଖକୁ ଆସୁଛି, ମତେ ଦୁନିଆ ଆଣିକି କରିଦେଇଛି ନା, ଇଏ ରାମ ଆଙ୍କ ନାଁରେ ଏଫଆଇଆର କେସ୍ କରିବ, ଛାଡ଼ିବେ? ରାମ ମନ୍ଦିର ସତ୍ସଙ୍ଗ କରୁଛି ବୋଲି ଏଫଆଇଆର ଛାଡ଼ିଦେବେ କି? ନାଇଁ କଥା ଯିବାକୁ ପଡିବ। ତେଣୁ ବିଭୀଷଣ ମହାପ୍ରଭୁ କହୁଛନ୍ତି, ରାବଣ, ରାମ ଶବ୍ଦ ସଂକଳ୍ପ ପ୍ରଭୁ ସଭା କାଳ ସବୁ ଆମେ ସମସ୍ତେ କାଳର ବଶ। ବିଭୀଷଣ ମହାପ୍ରଭୁ କହୁଛନ୍ତି, ରାମ ସତ୍ୟ ସଂକଳ୍ପ, ରଘୁନାଥ ରାମଚନ୍ଦ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଅଶରଣ ଶରଣ, ଅକାରଣ କାରଣ କରୁଣ କରୁଣାଳୟ ନିର୍ଗୁଣ ନିରାକାର ରଘୁନାଥ ରାମଚନ୍ଦ୍ର ହଉଛନ୍ତି ସତ୍ୟ ପରମ। ରାମ ସତ୍ୟ ସଂକଳ୍ପ ପ୍ରଭୁ। ପ୍ରଭୁ କିଏ? ପ୍ରଭୁ କିଏ? ଯାହା ପାଖରେ ସବୁ ପାୱାର ଥାଏ, ଯାହା ପାଖରେ ପାୱାରଟା ଅଛି, ତା ଘର ଆଗରେ ମୁସଲିମ ଲିଗ ଦେଖା କରିବ। କିଏ ନାୟକ, କିଏ ମନ୍ତ୍ରୀ, କିଏ ନା ମୁଖ୍ୟମନ୍ତ୍ରୀ, କିଏ ପ୍ରଧାନମନ୍ତ୍ରୀ, କିଏ ରାଷ୍ଟ୍ରପତି, ଦ୍ରୌପଦୀ ମୁର୍ମୁ, ଆମର ସେ ବି ପ୍ରଭୁ ପାୱାର। ରଘୁନାଥ କିଏ? ରାମ ସତ୍ୟ ସଂକଳ୍ପ ପ୍ରଭୁ, ଯେତେ ପାୱାର ଅଳ୍ପ ଅନଲିମିଟେଡ। ରାମ ସତ୍ୟ ସଂକଳ୍ପ ପ୍ରଭୁ, ସବୁ ଯାକ ପାୱାର, ପଜିଟିଭ, ସଂକଳ୍ପ, ସତ୍ୟ, ଗାମ୍ଭୀର୍ଯ୍ୟ, ଐଶ୍ୱର୍ଯ୍ୟ, ସବୁ ଯାକ ରଘୁନାଥଙ୍କ ପାଖରେ ରହିଲେ, କାହିଁକି ସେ ହେଉଛନ୍ତି ପ୍ରଭୁ। ଆଉ ତୁ କିଏ? ସଭା କାଳ ବସୁ ତୋରି, ତୋ ସଭାରେ କାଳ ବସି ଯାଇଛି। କାଳ ବସିଲେ କଣ? ଆମେ ସମସ୍ତେ କାହା ଆୟତ୍ତରେ ଅଛନ୍ତି, କାହା କଣ୍ଟ୍ରୋଲ? ଶ୍ରୀମଦ ଭାଗବତ କହିବ, ତାହେଲେ କାଳର ବଶ ଏ ଜଗତ କାଳର